ନିଶ୍ଚିତ ରୂପରେ ଆପଣମାନେ ଶୁଣିଥିବେ ଆଜି ଟିଭି ମାଧ୍ୟମରେ ବି। ଆଜି ହେଉଛି ଆମ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଖୁସିର ଖବର ଯେ ଦୀର୍ଘ ଦିନର ପ୍ରତୀକ୍ଷା, ଯେଉଁଟାକି ନବରଙ୍ଗପୁର ଇନ୍ଦ୍ରାବତୀ ରିଜର୍ଭରରୁ କିଛି ଚାଷୀଙ୍କ ପାଇଁ ପାଣିର ଅସୁବିଧା ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦୁଇଟି ପ୍ରକଳ୍ପ, ଯେଉଁଟାକି ଉଠା ଜଳସେଚନ, ବୃହତ ଉଠା ଜଳସେଚନ ମାଧ୍ୟମରେ ଜଳସେଚିତ ହେବ, ତା ପାଇଁ ସେ କେବିନେଟ୍ ମହର ମାରିଛନ୍ତି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ତା ସହିତ ଏଇ ଯେଉଁ କାର୍ଯ୍ୟରେ ଯେଉଁ ସହଯୋଗ କରିଛନ୍ତି ତାଙ୍କର 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି ଯେ ସେ 5T ମଡ଼େଲରେ ଏ ବହୁତ ଅଳ୍ପ ଦିନ ଭିତରେ ସେ ନୂତନ ଟେକ୍ନୋଲୋଜି କେମିତି ଲୋକଙ୍କ ପାଖକୁ ପହଞ୍ଚାଇବେ ପାଣି, ତାରି ପାଇଁ ନୂତନ ଟେକ୍ନୋଲୋଜିର ସେ ଉପଯୋଗ କରିଛନ୍ତି। ଏବଂ ଆଜି ସେଇ ସୁବିଧାରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 49,000 ଏକର, ଯାହାକି 19,600 ହେକ୍ଟର ଜମିକୁ ପାଣି ମାଡ଼ିବ ଏବଂ ଚାଷୀ ଭାଇଙ୍କର ମୁହଁରେ ହସ ଫୁଟିବ, ଚାଷୀ ଭାଇଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ, ଯାହା ପାଇଁ ଆର୍ଥିକ ବ୍ୟବସ୍ଥା ବି 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ନିଆଯାଇଛି, ଯାହାକି 15 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପର ରକ୍ଷଣାବେକ୍ଷଣ ଚାଲିବ। ଏଥିପାଇଁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଇବା ସହିତ ଜିଲ୍ଲାବାସୀଙ୍କର ଧନ୍ୟବାଦ ବି ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମୁଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ। ଯେହେତୁ ଏକ ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି କି ଆମର କ୍ୟାବିନେଟ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ, ପ୍ରାୟ 18,000 ହେକ୍ଟର ଜମିରେ ଆମର ପ୍ରଥମ ପର୍ଯ୍ୟାୟରେ ଜଳସେଚନ କରିବା ପାଇଁ, ଆମର ଚାଷୀ କୂଳଙ୍କର ସବୁ ଜମିରେ ପାଣି ମାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ସେଇଥିପାଇଁ ଅତ୍ୟନ୍ତ ଆମେ ଖୁସି। ତା ସହିତ ଆପଣ ଜାଣି ରଖନ୍ତୁ ଯେ ଯେଉଁ କ୍ୟାବିନେଟ୍ରେ ଆଜି ମହର ମରାହେଲା, ଯଦ୍ୱାରା କି ଆମର 6ଟି ଏବଂ 5ଟି ଦୁଇଟା ପଏଣ୍ଟ ମାଧ୍ୟମରେ ସେଇଟା କରିବା ପାଇଁ, ମେଗା ଲିଫ୍ଟ ପଏଣ୍ଟ ମାଧ୍ୟମରେ କରିବା ପାଇଁ, ଯେଉଁ ପ୍ରେସରାଇଜ୍ ସିଷ୍ଟମ୍ ମାଧ୍ୟମରେ କରିବା ପାଇଁ ବ୍ୟବସ୍ଥା ହେଲା, ଏହା ଏକ ଐତିହାସିକ ନିଷ୍ପତ୍ତି ଥିଲା, ଯେଉଁଠି ପ୍ରାୟ 800 କୋଟି ଟଙ୍କାର ବଜେଟ୍ ପ୍ରବୋଜନ କରାଯାଇଛି, ଯଦ୍ୱାରା କି କ୍ୟାବିନେଟ୍ର ଆଜି ଆପ୍ରୁଭ୍ ହେଲା। ସେଇଥିପାଇଁ ଆମେ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ଦେଉଛୁ ଏବଂ ସମସ୍ତ ଜିଲ୍ଲାବାସୀ ହସ ଏବଂ ଖୁସିରେ ତାଙ୍କର ମନରେ ବହୁତ ଆଶା ଭରସା ଯାହା ଥିଲା ଆଜି ପୂରଣ ହେଇଛି।